ଛେଳି ପୁଟା ଭଳିଆ ବାହାରିଲାଣି।
ପାଟେଣୀ ଖାସି।
ପୁରା ଖାସି, ପୁରା।
ପାଟେଣୀ ଖାସି ବେ, ଏ ପାଟେଣୀ ଖାସି ଟ୍ରେଣ୍ଡିଂ ଚାଲିଛି ଏଇନା ନା, ଇଏ ପୁରା ପାଟେଣୀ ଖାସି ଭଳିଆ। ମୁଁ ତାକୁ ଚିପିକି ରାମ୍ପିକି ତା ଭିତରୁ କିଛି ବାହାରୁନି। କଟା ହେଇକି ଅଧା ହେଇଗଲା, ଆଉ କ'ଣ କରିବି? ଫାଷ୍ଟରୁ ଭିଡ଼ିଓଟା କରିଥିଲେ ଭଲ ହେଇଥାନ୍ତା।
ଏଇଟା କ'ଣ?
କାଟିକି ମେଲା କରିକି ତାକୁ ଖାଇସାରିକି ଭିଡ଼ିଓ କରିକି ଛାଡ଼ିବ, ଲୋକ ଦେଖିଲେ କହିବେ, ଖାଇସାରିକି ଚୋପାଟାକୁ ଭିଡ଼ିଓ କରିକି ଦେଇଛ।
ନା, ଏବେ ଚୋପା କଣ, ଏ କୂଳ ବଛା କାଟା ଚାଲିଛି।
ଅଠା ଫଠା ଲାଗିଯିବ ହାତରେ।
ଅଠା ବାଟ ଲାଗିଲା କଣ ହେଲା?
ମୁଁ କହୁଛି ଟିକେ ତେଲ ମାରିଦବା।
କିଛି ନାହିଁ, ଏଇଟା ଧୋଇ ପକେଇବ, ଧୋଇକିରି ତେଲ ଲଗେଇ ପକେଇବ, ବସ୍, ସେ ବାହାରି ପଡ଼ିବ।
ତମେ
ମୁଁ ଆଜି ଖରାବେଳେ କାଟିଲି, ଅଠା ହାତ ହେଇଗଲା।
କୋଉଠୁ କାଟୁଥିଲ?
ଆଉ ତାଙ୍କର ଦୁଇଟା ଓହ୍ଲେଇକିରି ମୁଁ ଏକ ଦେଲି ନା, ଜେନା ମୁଁ ଗାଧେଇଲି ଜାଣିଲ, ଗାଧେଇଲା ପରେ ଆଇଲା, ଆଇଲା ପରେ ମୁଁ ଡାଇରେକ୍ଟ କଲି, ମୁଁ ଆଗ ଓହ୍ଲେଇ।
ଇଏ ମୁଁ ଭିଡ଼ିଓ କରୁଛି, ତା କଥା କଥାବାର୍ତ୍ତା କରନା, ଏଇଟା ଅରିଜିନାଲ ଭଏସରେ ପୋଷ୍ଟ ହବ। ସବୁ ବାହାର କଲେ ତାଙ୍କୁ ଗୋଟେ ଗୋଟେ ଦବନି, ଅଧିକ ଦେଇଦବ, ଗୋଟେ ଖରାପ ଲାଗିବ ନିଜକୁ।
କେତେ
ଏଇଟା ମେଲା କଲ, ଏଇଟା ହେଇଠାଟା ଫାଟିଛି, ହେଇଠାଟା ଆଗ ମେଲା କର। ନଷ୍ଟ ମାନେ ଟିକେ ଇଏ ଭଳିଆ ଉପରୁ ହେଇଯାଇଛି ନା, ସେଇଠା ମେଲା କରିଦିଅ, ମୁଁ ଛଡ଼େଇ ଦେଉଛି। ଏ ମୋ ଥରେ ବି ଧରିବନି।
ଦେଖିବା, ମୁଁ ଭାତ ପଖାଳ ଦେବି ସକାଳ ଖାଇ, ଆଜି ଏତା ଖାଇକି ରହିଛି।
ମୁଁ ତାହେଲେ ଆଉ ରୁଟି ଫୁଟି କିଣିବିନି।
ହଁ।
ଆଉ ରୁଟି କିଣିବାକୁ ଯିବିନି।
ଏତେ ତ 10ଟା ଖାଇଲା ବେଳକୁ ପେଟ
ଏଇଥିରୁ ତ 8 10ଟା ଖାଇଦେଲେ ଜୀବନ ଛାଡ଼ି ଯାଇଥିବ, ଆଉ କ'ଣ ରୁଟି ଖାଇବି? ଗଛ ଲଗେଇବି ନିହାତି ଆକୁ। ମଞ୍ଜି ନେଇକି ଦେବି ଆମ ଘରେ, ନହେଲେ କହିବି ବୋଉ ତାକୁ ଗଛ ଲଗା।
ମୁଁ ଆଜି ଗାଁକୁ ମୋ ସ୍ତ୍ରୀ ଡାକିଲା, କହିଲେ ଯାଇଥିଲେ ଗଣ୍ଡେ ଧରିକି ଯାଇଥାନ୍ତି।
ଏଉଟା ଛଡ଼େଇକି ନେଇଥାନ୍ତ ନା ଗଛଟାରୁ, ଗଛରୁ ଗୋଟେ ନେଇଥାନ୍ତ?
ଆଁ? ଛଡ଼େଇକିରି ମୁଁ ଏଇଥିରେ ଗୋଟେ 10 ପିସ୍ ଧରିକି ଯାଇଥାନ୍ତି।
ଓହୋ।
ସକାଳେ ଛଡ଼େଇ ଦେଇଥାନ୍ତି, ନଦୀ ପରେ ଛଡ଼େଇଥିଲେ ଏତେବେଳେ ପଳେଇଥାନ୍ତି। ମୋ ସ୍ତ୍ରୀ କେତେ 200 ମିସ୍ କଲ୍ ଦେଇଛି, କଥା ହେଇନି 2 ଦିନ।
କ'ଣ?
ତା ମା ପଳେଇଛି ତା ଗାଁକୁ, ତା ମା ଘର ଗାଁକୁ। ଇଏ ମୋତେ ଡାକୁଛି ଆ ବୋଲି, ମୁଁ ଯାଇନି ବୋଲି ରାଗିକିରି।
ସେ ତମେ ସେଇଆକୁ କୁହ ମୋ ଭିଡ଼ିଓରେ।
ଏ କ'ଣ ଭିଡ଼ିଓ ଚାଲିଛି ତମର? ଇନଷ୍ଟାଗ୍ରାମରେ ସେ ଅଛି ପରା ଲାଗୁଛି।
କିଏ?
ମୋ ସ୍ତ୍ରୀ।
ନା, ମୁଁ ଜାଣିନି। ମୁଁ ଜାଣିନି ତ ଆଇଡ଼ି ଫାଇଡ଼ି କିଛି।
ମୁଁ ତ ଏଇ ଇନଷ୍ଟାଗ୍ରାମ ଖୋଲିନି, ଜାଣିନି।
ଏ 2 ମିନିଟ୍ ହେଇଗଲାଣି ତ, 100 ଇଏରେ ପଡ଼ିବ, ଆଉ କ'ଣ ଅଛି? 2 ମିନିଟ୍ ହଉ କି ଯେତେ ମିନିଟ୍ ହଉ, ତାକୁ ଛଡ଼େଇକି ତାକୁ ଫାରିକି ଯେଉଁ ଇଏ ଫାରନ୍ତିନି ଭାଲୁ ପେଟ ଭିତର।
ତମେ ଏଇଟା କ'ଣ କର, ଭାଲୁ ରାମ୍ପିଲା ଭଳିଆ ରାମ୍ପୁଛ?
ଆଉ କ'ଣ କରିବି? ଏ ତାକୁ ଯେମିତି ସେମିତି ତାକୁ ଛଡ଼େଇକି ବାହାର କରିବାର ଅଛି। ଆଉ ଇଏ କ'ଣ ଆମେ ପୁରା ପ୍ରଫେସନାଲ ପଣସ ଛଡ଼ଉଛୁ, ସବୁବେଳେ ଚାକିରି କରୁଛୁ ସେଇଥିରେ ନା କ'ଣ?
ଇଏ ଯା ଖାଆନ୍ତି କିଏ?
ଖାଆନ୍ତି, ଖାଆନ୍ତି ଯେ ପେଟ ଖରାପ।
ତମେ ଜାଣିଛ କ'ଣ ଏଇଥିର?
ଖାଆନ୍ତି ବା, ମୁଁ କ'ଣ ମନା କଲି ଖାଆନ୍ତି ଖାଆନ୍ତିନି ବୋଲି?
ଆ କଲ, ଏଇଟା କେତେ ମିଠା।
ମୁଁ ଖାଇବିନି ସେଗୁଡ଼ା। ନା ନା, ମୁଁ ଖାଇବିନି।
ଆବେ ଏଇଟା ତା
ସେ ନା ନା, ତମେ ଖାଅ, ମୁଁ ଖାଇବିନି ସେଗୁଡ଼ା, ପେଟ ଖରାପ ହେବ। ଖାଆନ୍ତିନି କିଏ କହିଲା? କଞ୍ଚା ବେଳେ ପୁଣି ରାନ୍ଧିକି ଖାଉଛନ୍ତି ନା ନାହିଁ ତାକୁ? ତମେ ଆଶା କରିଥିଲ ଖାଇଦେଉଛି।
ମିଠା ଏଇଟା।
ଖାଇଦେବି, ମୁଁ ଖାଇଦେଉଛି, ମୋର ଭିଡ଼ିଓ କର ତାହେଲେ।
ଆରେ ଗୋଟେ ଖାଇବ, ଭିଡ଼ିଓ ତ କରୁଛ।
ଏ ଭିଡ଼ିଓ ଚାଲୁନି, ମୁଁ ଖାଇଲା ବେଳେ କରିଦେବ ତ କାମ ସରିଲା ଏମିତି।
ଏ ଖାଇଦେଲା, ଖାଇଦେଲା ରେ। ଏ ଏତବ ଏକଲା ଖାଇବ ସବୁ ଯାକ ନା କାହାକୁ ଦେବ?
ଖାଇଦେଲେ ତ ଗଲା, ଆଉ ଏକଲା ସବୁ ଦେବି କ'ଣ?
ମାନେ ଆଜି ରାତି ଯାକ ଖାଇବ? ହଁ।
ରାତି ସାରା।
ଦି କଂସା। ଏ ଭାଇ ଦେଖ ଭାଇ, ଇଏ ଗୋଟେ ଦେଖ, ଇଏ ଲୋକ, ଇଏ ପୁରା ପଣସ ଏକଲା ମଣିଷ ଖାଇଲାନି।
ରାତି ସାରା। ଖାଲି
ଜାଣିଲ?
ଖାଲି ଦେହରେ ବଇଛି।
କାଲିଠୁ ନ ଖାଇକିରି ବଇଛି ଏଇ ପଣସ, ପାଚିଲା ପଣସ ଖାଇବା ପାଇଁ ବୋଲିକି।
ଖାଉଛି ରହଲେ, ଏଇଥିରୁ ଗୋଟେ ଖାଇଦଉଛି ଭିଡ଼ିଓ।
ଦି କଂସା ଖାଇଲାନି। 8 ଫୁଟ ଓସାରକୁ 4 ଫୁଟ ଲମ୍ବା ଅଛି, ଜାଣିଲ? ହଉ ରଖିଲି ଭାଇ, ମୁଁ ଯାଉଛି ଘରକୁ। ଇଏ କ'ଣ ଅଧିକ ବାହାରିଲା ସଂଗ୍ରାମ। ଏ ତ ଛେଳି ପୁଟା ଭଳିଆ ବାହାରିଲାଣି।
ପାଟେଣୀ ଖାସି।
ପୁରା ଖାସି, ପୁରା।
ପାଟେଣୀ ଖାସି ବେ, ଏ ପାଟେଣୀ ଖାସି ଟ୍ରେଣ୍ଡିଂ ଚାଲିଛି ଏଇନା ନା, ଇଏ ପୁରା ପାଟେଣୀ ଖାସି ଭଳିଆ। ମୁଁ ତାକୁ ଚିପିକି ରାମ୍ପିକି ତା ଭିତରୁ କିଛି ବାହାରୁନି।
ଇଏ କ'ଣ ପୁରା ବାହାରିଲାନି ଆଜ୍ଞା।
ଏଇଠି ଏଇଥିରେ ଅଛି ଏପଟରେ, ତେଣୁ ତାକୁ ପେଲିକି ଫୋପାଡ଼ି ଦେଇଛ।
ନାଇଁ, ଫୋପାଡ଼ିନି।
ଏ ପୁରା ପାଟେଣୀ ଖାସି ସକାଳେ ସେଇଠି ଯୋଉ କଟା ହଉଛି ଚକେଇ ସାଣିରେ, ତାରି ଭଳିଆ ହେଇଛି।
ଆଉ କ'ଣ ଅଛି ଦେଖିଲୁ।
ଏ ତାକୁ ଫୋପାଡ଼ି ଦିଅ ଯାଉ।
ନାଇଁ, ଫୋପାଡ଼ିବ କ'ଣ?
ମଞ୍ଜି ଫଞ୍ଜି କୋଉଠି ଥିବ ବାହାର କର ନହେଲେ।
ମଞ୍ଜି କାଁ ଗୋଡ଼ ତ ନାହିଁ ମଞ୍ଜି।
ପାଟେଣୀ ଖାସିର ପୁଟା ଥବ, ବାହାର କର। ଏଇଠି ଗୋଟେ ଥିଲା ବା। ଏମିତି ଏମିତି ଟେକିକି ଏମିତି ତାଡ଼ିଲେ ଏଇଠି ଥିବ।
ଏଇ ଅଛି।
ଅଠା ଲାଗିନି ବେଶୀ ହାତରେ ଯେ।
ଆରେ, ଅଠା ଲାଗିଲେ କ'ଣ ହବ? କିଛି ହବନି ଏଇଟା।
ଆରେ, ପାଚିଲା ପଣସ ବେଶ ପୁରା ଯୋଉ ପଣସ ପାଚିଥିବ ସେ ପଣସର ଅଠା ବି ଲାଗିବନି।
କିଛି ନାହିଁ। ଆଉ ଅଛି କି? ଦେଖ।
ମୁଁ ତ ଏକୁଟିଆ ଗୋଟା ବେଲା ଖାଇଦେବି ଏଇଠି ବସିକି।
ଏଇଟା ଏମିତି ଦେଖ, ଏମିତି ଭିଡ଼ିଓ କର। ଏଇଟା କ'ଣ ପୁରା କଦଳୀ ପାଚିଲା ଭଳିଆ ପାଚିଲାନି।
ତାକୁ ପୁରା ଧରିକି ଛେଳିକି ଛାଲିଲା ଭଳିଆ ଛାଲିକି ମେଲେଇକି। ଏ ମଞ୍ଜି ଗୁଡ଼ା ରଖ ଏକରକୁ, ତାକୁ ଧୋଇଦେଲେ ହେଇଯିବ।
ଏ ତଳ ବାଲ୍ଟିରେ ପକେଇଦେବ ନହେଲେ।
ବାଲ୍ଟିରେ ମୁଁ ସେ ଗଛ ଗୁଡ଼ାକରେ ଟିକେ ଖତ ଦେଇଥାନ୍ତି, ରାତି ହେଇଗଲା, ତାକୁ ଆଉ ହାଣି ହେଲାନି।
ଏଇଟା କୋଉଠି ଫୋପାଡ଼ିବୁ?
ହାଁ?
ଏଇଟା କୋଉଠି ଫୋପାଡ଼ିବୁ?
ଫୋପାଡ଼ି ତାକୁ ଜରି ଫରି କି ଇଏ ଥିବ, ଜେରକ୍ସ ପେପର ରଖିଛ କି?
କ'ଣ କରିବ?
ତାକୁ ଗୁଡ଼େଇକି ସେଠି ଥୋଇଦିଅ, ଅଳିଆ ଗାଡ଼ିରେ ପକେଇଦେବା ସକାଳେ।
ଜେରକ୍ସ ପେପର କୋଉ ଜେରକ୍ସ ପେପର?
ଆରେ, ଯୋଉ ଜେରକ୍ସ କଭର ଯୋଉ ଆଉଛି କଭର।
ସେଇ ପେପର କ'ଣ ଫୋପାଡ଼ି ନିଆଁରେ ଜଳା ହେଇଗଲା।
ତାକୁ ରଖିଦେଇଥିଲେ ଗୁଡ଼େଇକି ଇଏରେ ଦେଇଦେବା, ଅଳିଆ ଗାଡ଼ିକି ପକେଇଦେବା ସକାଳୁ। ଏଇଠି କୋଉଠି ପକେଇବାନି, ସକାଳୁ ଅଳିଆ ଗାଡ଼ି ଆସିବ ନା, ସେଇଥିରେ ପକେଇଦେବା।
ସେ ସେଇଠି ପକେଇଦେଲେ ଶୁଖୁଛି। ନହେଲେ ସେକେଣ୍ଡ 5 ସେକେଣ୍ଡ ଫୋପାଡ଼ି ଦେବା।
ନା ନା, ତାଙ୍କ ପଟକୁ କାହିଁ ପକେଇବ? ଅଳିଆ ଗାଡ଼ିକି ତ ଦେଇଦେବା, ଆମକୁ କ'ଣ କଷ୍ଟ ଲାଗୁଛି?
ଆମ ପାଖରେ ଝରି ଗୋଟେ ଅଛି।
ଗୋଟେ ଜରି ଫରି। ଏ ମୁଁ ବନ୍ଦ କରିଦେଉଛି ଭିଡ଼ିଓ, ସରିଲା। ଆମେ ଆଉ ନେଇକି ଖାଇବା କ'ଣ ଲୋକଙ୍କୁ ଦେଖେଇବା?
ଆଗେ ଖାଇବା, ତାପରେ ଲୋକଙ୍କୁ ଦେଖିବା।
ଆଉ ଖାଇବା, ଖାଇସାରିଲେ ଲୋକଙ୍କୁ କହିବା ଯେ ଖାଇଦେଲୁ, ମିଠା ଲାଗିଲା। ମୁଁ ତ ଖାଇଦେଇକି ଟେଷ୍ଟ କରିଦେଇଛି ଆଉ ଭଲ ଲାଗୁଛି, ଆଉ କ'ଣ କହିବା।